ଆଉ ଠେଙ୍ଗା ନାହିଁ, ନାଚ, ଯିଏ ନାଚୁଛ ନାଚ।
ଠେଙ୍ଗା କାଢ଼ିଲ।
ଦିଲ୍ଲୀର ବିଜୟ କୋଉଠି ନା କୋଉଠି ଉତ୍ସାହ ଭରି ଦେଇଥିବା, ଆଗାମୀ ଆଗକୁ ଭବିଷ୍ୟତ ପାଇଁ ମଧ୍ୟ ଆହୁରି ଯୋଜନା ପ୍ରସ୍ତୁତ କରିବାକୁ ସହାୟକ।
ନାଇଁ, ନିଶ୍ଚିତ ଭାବେ ଦିଲ୍ଲୀ ନିର୍ବାଚନ ଏକ ପରୀକ୍ଷା ଥିଲା। ସାରା ଭାରତୀୟଙ୍କର, ସାରା ଭାରତବର୍ଷର ଲୋକଙ୍କର ମନ ଦିଲ୍ଲୀ ନିର୍ବାଚନରେ ପ୍ରତିଫଳିତ ହୋଇଛି। ଓଡ଼ିଶା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀ, ଯେଉଁ ଡବଲ ଇଞ୍ଜିନ୍ର କଥା ହେଉଥିଲା, ନିଶ୍ଚିତ ଭାବେ ଡବଲ ଇଞ୍ଜିନ୍ ଦିଲ୍ଲୀରୁ ପୁଣି ପ୍ରତିପାଦନ କରିଛନ୍ତି ସାରା ଭାରତବର୍ଷର ଲୋକ। ଦିଲ୍ଲୀ ସିଂହାସନ ବା ଦିଲ୍ଲୀ ପ୍ରଦେଶର ଏ ବିଜୟ ନିଶ୍ଚିତ ଭାବେ ସାରା ଭାରତୀୟଙ୍କ ମନ ଭିତରେ ଥିବା ଉତ୍ସାହ ଉଦ୍ଦୀପନାକୁ ପ୍ରତିଫଳିତ କରିଛି ଏବଂ ସାରା ଭାରତୀୟ ଆଜି ନରେନ୍ଦ୍ର ମୋଦିଙ୍କର ପଛରେ ଅଛନ୍ତି, ଏ କଥା ଆଜି ସ୍ପଷ୍ଟ ପ୍ରମାଣିତ ହୋଇଗଲା। ଆପଣ ମିଛ କଥା କହିକି କିଛି ବର୍ଷ ଆଗକୁ ନେଇଯାଇପାରିବେ ବା କିଛି ବର୍ଷ ବିଜୟ ଲାଭ କରିପାରିବେ, କିନ୍ତୁ ସବୁଦିନ ନୁହେଁ। ଏ କଥା ଆଜି ଦିଲ୍ଲୀବାସୀ ପ୍ରମାଣିତ କରିଛନ୍ତି। ଯେଉଁମାନେ ବିଗତ ଦିନରେ ମିଛ କହି ଦିଲ୍ଲୀବାସୀଙ୍କ ଭୋଟ ନେଇଥିଲେ, ଆଜି ତାଙ୍କୁ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଦିଲ୍ଲୀ ଆଜି ସୂଚେଇ ଦେଇଛି ଭାରତର ଦିଲ ଯେଉଁ ଦିଲ୍ଲୀରେ ରହିଛି। ସାରା ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଯାଇଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ନରେନ୍ଦ୍ର ମୋଦିଙ୍କର, ପୃଥିବୀର ସର୍ବଶ୍ରେଷ୍ଠ ଲୋକପ୍ରିୟ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଆଜି ଭୋଟ ଦେଇଛି। ନିଶ୍ଚିତ ଭାବେ ବିକଶିତ ଭାରତର ଯେଉଁ କଥା କହିଛନ୍ତି ନରେନ୍ଦ୍ର ମୋଦି, ବିକଶିତ ଭାରତର କଥା ବା ବିକଶିତ ଭାରତର ଡେଭଲପମେଣ୍ଟ ଏବେ ଆରମ୍ଭ ହୋଇଯାଇଛି।
ବୋଲ ଭାରତ ମାତା କି।